ଆମେ ପହଞ୍ଚିଗଲେ ଭାଟି। ଆଉ ଭାଟି ପହଞ୍ଚି ଯାଇଛି, ବର୍ଷା ଆରମ୍ଭ ହେଇଯାଇଛି, କିଛି କାମ ବି ହଉନି। ପଲା ରନି ରହିଛି, ଭାଟି ପଲା ସବୁ ଏରକମ ଏରକମ ଫର୍ମା। ଏଇଟା ହଉଛି, ଏଇଟା ଏଥିରେ କାଟାଯିବ ଫର୍ମା। ଦେଖିପାରୁଥିବେ ଫର୍ମା ଏଇଟା। ଏଇଟାର ଏଇଟା କାଟା ହବ। ଆଉ ଏଇଟା ପଟା ଏଥିରେ ଶୁଖା ହବ। ନଅଟା ପଟା ଥାଏ ଏଇଠି। ଛୋଟିଆ ରକମ ପଲା ଦେଇଛି, ଛୋଟିଆ ମାନେ ଭାଟି ପଲା କେତେ ବଡ଼, ଏତିକି ବଡ଼ ଛୋଟିଆ ରକମ। ଗୋଟେ ଫ୍ୟାମିଲି ଯେମିତି ରହିପାରିବ ସେମିତି ପଲା ଦିଅନ୍ତି। ମାଟି ଫାଟି କାଟିବା ପାଇଁ କୋଦାଳ। ଘରକାର ଇଟା ଗୁଡ଼ା ସବୁ ନଷ୍ଟ ହେଇଛି, ଦେଖିବାକୁ। ବହୁତ ଇଟା ନଷ୍ଟ ହେଇଯାଇଛି। ମାଲିକ ବି ଲସ୍, ଆମର ବି ଲସ୍। ଦେଖିବ, ଜୁମ୍ କରିକି ଦେଖେଇ ଦଉଛି ଇଟା। ବହୁତ ଇଟା ନଷ୍ଟ ହେଇଯାଇଛି। କାରଣ ଏଠି ଦୁଇ ପ୍ରକାର ଇଟା ଥାଏ, ଗୋଟେ ହଉଛି ଟେବୁଲ ଇଟା, ଗୋଟେ ହଉଛି ଢାପା କୁହନ୍ତି, ଆଉ ଗୋଟେ ଟେବୁଲ କୁହନ୍ତି। ଟେବୁଲ ହଉଛି ଗୋଟେ ଇଟାର ଗୋଟେ ଟେବୁଲ, ମାନେ ଷ୍ଟେଜ ଭଳିଆ ଗୋଟେ ତିଆରି କରାହବ, ସେଥିରେ ଇଟା କାଟବ, ତାକୁ ଟେବୁଲ କୁହନ୍ତି। ଆଉ ଯେଗୁଡ଼ା ତଳେ ଉଗୁଡ଼ନ୍ତି ତାକୁ ଢାପା କୁହାହୁଏ। ପାକଲା ଇଟାର ଗୋଟେ ଟେବୁଲ କରନ୍ତି, ମାନେ ଷ୍ଟେଜ ଭଳିଆ କରନ୍ତି। ଏଇଟା ଟେବୁଲ କୁହନ୍ତି। ଏଇଟା ଟେବୁଲ ଫର୍ମ। ମାନେ ମେଘ ସକାଶେ କାମ ବନ୍ଦ ହେଇଛି, ନହେଲେ ମୁଁ ଦେଖେଇଥାନ୍ତି କେରକମ ଇଟା କାଟା ହୁଏ, ଟେବୁଲ ଫର୍ମା କେରକମ, ଟେବୁଲ ଫର୍ମା ଇଟା କେରକମ କାଟା ହୁଏ ଆଉ ଢାପା ଫର୍ମା କେରକମ ଇଟା କାଟା ହୁଏ ଦେଖେଇଥାନ୍ତି। ତ କାମ ଫାମ ସବୁ ବନ୍ଦ ଅଛି। ମାଟି ସବୁ ଏରକମ ଢାଳି ଦେଇଛନ୍ତି ମାଲିକ ସବୁ। ମାଟି କାଟିକି ଇଟା ତିଆରି କରାଯାଏ ଏରକମ ମାଟି ପଲା ପାଖରେ ମାଟି। ଯଦି ଇଟା ଶୁଖ ହୁଏ ତାକୁ ଏପଟେ ଖଳା କୁହନ୍ତି, ଖଳା ପଡ଼ିଆଣି। ଆମେ ଉଛୁଣି ଭାତ ଖାଇବା। ଏ ବଢ଼ା ହେଇଛି, ଦେଖୁଛନ୍ତି ଏଇଠି ଆମର। ଏଠି ଗୋଟେ କଥା କହିଦଉଛୁ, ମାନେ ଆମର ଆଦିବାସୀ ଲୋକ ଅଧିକାଂଶ ଦେଖିବ ପଖାଳକୁ ଭାତ କହିବେ। ଯେଇଠିକି ବି ଯିବ, ଆମ ଆଦିବାସୀ ଲୋକ ଥିବେ ଯଦି, ସେମାନେ ପଖାଳକୁ ଭାତ ହିଁ କହିବେ, କେବେ ପଖାଳ କହିବେନି ହେଲା। ଆଉ ମୁଁ ଗୋଟେ ୟୁଟ୍ୟୁବର ଦେଖିଥିନି, ଆମର କ'ଣ ବ୍ଲଗ ଷ୍ଟାର ଗାର୍ଡି, ତାର ଚ୍ୟାନେଲ ବହୁତ ଲୋକ ଗାଳି ଦେଇଛନ୍ତି ତାକୁ, ବହୁତ ଲୋକ ଯାହା ତା କହିକି ଏଇ ପଖାଳକୁ ଭାତ କହିବା ସକାଶେ। ଆଉ ତା କହିବା ଢଙ୍ଗ ଟିକେ ଅଲଗା ପ୍ରକାର, ସେଥିପାଇଁ ବି କିଛି ଲୋକ ଗାଳି ଦିଅନ୍ତି। ଆଉ ଯେଉଁମାନେ ବି ଗାଳି ଦେଉଛନ୍ତି ସେମାନେ ସବୁ ୟୁଟ୍ୟୁବର ସବୁ। ଆଉ ଯେଉଁମାନେ ଗାଳି ଦିଅନ୍ତି ସବୁ ସେ ୟୁଟ୍ୟୁବର ବା କୌଣସି କାରଣରୁ ସେମାନେ ଫେଲ୍ ଯାଇଥିବେ, ସେଇମାନେ ହିଁ ଗାଳି ଦିଅନ୍ତି। କାହିଁକିନା ମୁଁ ବି ପଖାଳକୁ ଭାତ କହିଦେଇଛି, ନହେଲେ ମୋତେ ବି ସୁଧିବ। ଏମିତି କାଲି ଗୋଟେ କୋବି ଆଣିଥିନି, ଭଲ ଥିଲା। କାଲି ହାଟ ଗଲା, ଆମର ଏଇଠି ଭାଟି ହାଟ ନୁହେଁ, ଭାଟି ହାଟ ହେଉଛି ଆମର ଆଜି। କାଲି ଗୋଟେ ଅନ୍ୟ ହାଟ ଥିଲା, ସେଠି ହାଟରୁ ପନିପରିବା ନେଇ ଆସିଲେ। ଆମେ ଆସିଲେ ତ 2 ଦିନ ହେଲା ଆମ ଅସୁବିଧା ଥିଲା, ଆଉ ଏଇ ଅସୁବିଧା ସକାଶେ ଭିଡ଼ିଓ କରିପାରୁନଥିଲି। ଆଉ ଜ୍ୱର ହେଇଗନି ମିନିମମ୍ 2 ସପ୍ତାହ ପାଖାପାଖି, କି ଭିଡ଼ିଓ ଫିଡ଼ିଓ କିଛି ହେଇପାରୁନଥିଲା। ଏ କୋବିଟା ମାନେ କାଲି ଏତେ ଦେଖିକି ଆଣିନି, ମାନେ ପୁରା ଭଲ, ଚାରିଆଡ଼େ ଦେଖିକି ଆଣିନି ପୁରା ଭଲ। ରାତି ପାଇଲା ବେଳକୁ ନାଇଁ ସେ ପଚି ଯାଇଛି। ଆଉ ସେ କୋବିଟା ଆଜି ରାନ୍ଧି ଦେଇଛେ, ସେଟା ରହିବନି, ସେ ପଚିଯିବ ସାଙ୍ଗେ। ଏଇଟା ଯୋଉ କୋବି ତରକାରୀ, ଏଇଟା ହଉଛି କାଲିକାର ମାଛ ତରକାରୀ। ଆମେ ଖାଇବା ଷ୍ଟାର୍ଟ କଲେ। ବ୍ଲଗ ଭିଡ଼ିଓ ବନେଇବା ପାଇଁ ମୋର ଟିକେ ଅସୁବିଧା ହେଉଛି ଏଥିପାଇଁ, ମାନେ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ଯେହେତୁ ଆଦିବାସୀ ଭାତ, ଓଡ଼ିଆ ପଖାଳ। ବଢ଼ିଆ ହେଇଛି କୋବି ତରକାରୀଟା। କାଲି ହାଟରୁ ବିଲାତି ଗଛ ଆଣିଥିଲେ, ସବୁ ଟିକେ ଲଗେଇଦବା। ହଁ, ଖାଲି ବିଲାତି ଗଛ। ଏଗୁଡ଼ାକୁ ପୁଡ଼ି ଦେଇକି ଗୋଟେ ଜାଗାରେ କାଣ୍ଡି କରିଦେଇକି ସଫା ହେଇଯିବ। ଗଛଟା ପାଖରେ ଅଛି ନା, ସବୁ ଖାଲି ପତ୍ର ଗୁଡ଼ା ଝଡୁଛି, ସବୁ ଅଳିଆ ହେଇଯାଉଛି ସବୁ। ଆଁ କାନ ହାଉ କୁଦାଟା କାଟିକି ଆଣ ଏଠିକି। ଏଇ କଡ଼େ କଡ଼େ ଲଗେଇଦବା। ହଁ, ଏଇ କଡ଼େ କଡ଼େ ମାରିଦେ। ମନ୍ଦାରକୁ କରିଦେ, ନହେଲେ ମନ୍ଦାରକୁ ହଁ ସେ ମଥା ପର୍ଯ୍ୟନ୍ତ କରିଦେନେ ହେଇଯିବ। କେତେଟା ଗଛ ଅଛି ଏଠି ଗଣି 1, 2, 3, 4, 5, 6, 7, 8, 9, 10, 11, 12, 13ଟା କି 14ଟା ଗଛ ଅଛି। ହଁ, ସେପଟୁ ଲଗେଇ ଲଗେଇ ଗୋଟେ ବାଲ୍ଟିରେ ପାଣି ଆଣ ତ। ଗୋଟେ କାଠି ଗୋଟେ ଧରଲୁନି। ସେ ଗୋଟେ ଗୋଟେ ନେବା। ଖାଲି ମୂଳଟା ପୋତି ଯାଉ।
ଆସିଲୁ। ଗଛ ଗୁଡା ଅଧିକା ହେଇଯିବ ନାଇଁ ସାର୍? ହଉ, ଅଧିକା ଅଧିକା ନାଇଁ, ଚାଳ ଉପରେ ଗୋଟେ ଗୋଟେ ନଗେଇଦବା ମନ୍ଦା ଇଏ କରିଦି ଆମର ଜୋରର।
ରୋଗ ନାହିଁ।
ହଁ। ଏପଟକେ ଏପଟକେ ଏପଟକେ। ଆଉ ମ୍ୟାଡ଼ାମ ଆସିଲେ ସବୁ ପାଣି ଢାଳି ଅଛନ୍ତି, ସାଙ୍ଗେ ସାଙ୍ଗେ ଫଳ ହେଇଯିବ। ବେଶୀ ମୂଳର ସେରକମ ଢାଳେ, ସେ ତ ଇଏ ହେଇଯିବ। ଆସ୍ତେ ଆସ୍ତେ ମାଟିଟା ଟିକେ ଭେଦୁ। ସେ ବ୍ୟାଗର କାଲି ସେ ଭର୍ତ୍ତି କରିଥିବ, ସେଥିପାଇଁ ଭାଙ୍ଗି ଯାଇଛି ବୋଧେ। ସେ ଫୁଲକୋବିଟା ଥିଲା। ମାନେ ଭଲ ପୁଆ ଗୁଡା ମୁଁ ଦେଖି ଦେଖି ଆଣିଥିଲି। ଆ ବାଇଗଣ ଗଛ ଏ ତ ଦେଖା ହଉଛି ନା, ଏଇଗୁଡା ବାଇଗଣ ଗଛ, ଏଗୁଡା ବାଇଗଣ ଗଛ ନା, ଏଗୁଡା ବାଇଗଣ ଗଛ, ଏଗୁଡା ବାଇଗଣ ଗଛ। ଆମର ଦେଖନ୍ତୁ, ବାଇଗଣ ବିଲାତି ଗଛକୁ ବାଇଗଣ ଗଛ କହୁଛନ୍ତି, ଥରେ କହୁଛି ଗଞ୍ଜେଇ ଗଛ। ଭାଇ, ଏଇଗୁଡା ବାଇଗଣ ଗଛ ନା ଗଞ୍ଜେଇ ଗଛ? ଏଇଗୁଡା ବାଇଗଣ ଗଛ ନା ଗଞ୍ଜେଇ ଗଛ? ବୋଧେ ବେଶୀ ପଡିଯାଇଛି ବୋଧେ। ବାଇଗଣ ଗଛ।
କି ଗଛ ତେବେ?
ଏଇଗୁଡା
ଫଳ କେତେ ବଡ ବଡ, ବତାସି ଭଳିଆ।
ବତାସି ଭଳିଆ ହବ ଏଇଗୁଡା। ଆଉ କେତେଟା ସର୍ଟ ହେଇଯିବ ବୋଧେ, ଚାରିଟା ଖଣ୍ଡେ, ଚାରିଟା। ହଁ, ସେଠି ସେ ଇଏ ପଥର ଲଗେଇଦବା। ମୁଁ ସବୁ ମୂଲିଆ ଲଗେଇ ଦେଇଛି, ମୁଁ ମାଲିକ ହେଇଯାଇଛି।
ଗଛ ଗୁଡା ଟିକେ କମଜୋରିଆ କମଜୋରିଆ ଦେଖାଯାଉଛି।
କମଜୋରିଆ ଗଛ ଗୋଟେ ସପ୍ତାହ ଭିତରେ ପୁରା ତାଜା ହେଇଯିବ। ତାକୁ ଭିଟାମିନ ଫିଟାମିନ ଟିକେ ଦେଇଦବା, ଟିକେ ଆମର ଆଦିବାସୀ କୋଲ୍ଡ ଡ୍ରିଙ୍କ ଟିକେ ଦେଇଦବା, ହେଇଯିବ ଆମର। ଏଇଗୁଡାରେ ଲଗେଇଦିଅ ସବୁ ଏଇଗୁଡ଼ାରେ। ହୁଁ, ଏବେ କାଟିଦେ, ବାସ୍। ଏଠି ପାଣି ଢାଳିତେ ବି ହବନି, ପୁରା ଖତୁଆ ଜାଗା।
ଏଠି ଗଛଟା ଟିକେ ଜଲ୍ଦି ହବ।
ଏଠି ଜଲ୍ଦି ଜଲ୍ଦି ହେଇଯିବ ଟିକେ। ସେପଟୁ ଟିକେ କରିଦେ, ସେପଟୁ ସେପଟୁ।
ଯେମିତି ଖତ ହେଇଛି, ଯେଟା ରୋଇବ ସେଟା ହବ। ଗଛ ଦିଟା ଖଣ୍ଡେ ପଏଣ୍ଟ ପକେଇ ଦିଅ।
ବେଶୀ ବେଶୀ କଡ଼କୁ ଦେନି।
ଚାରିଟା ଗଛ ଖାଲି ଚାରିଟା ମନ୍ଦା ହେଇଯିବ। ଏପଟେ ଏମିତି ଏମିତି ରଖିଦେ ନା।
ମାନେ ଧସକି ଯିବ ଯେ ଏଇଟା ଧସକି ଯିବ।
ଲଗେଇଦେ।
ବେଶୀ ମୂଳକୁ ପୁତିବୁ ନା ପଚିଯିବ ମୂଳ। ଖାଲି ଚେରଟା ହିଁ ବଢୁଛି।
ହୁଁ। ଏତେ ପାଖ ଲଗାନି। ହଁ, ଦେଖ, ଏଇ ସିଧାରେ ଲଗେଇଲୁନି, ଏଇ ସିଧାରେ, ଏଇ ସିଧାରେ, ଏଇ ସିଧାରେ, ଏଇ ସିଧାରେ ଗୋଟେ ଲଗେଇଦେ ହେଲା। ହଁ, ଆଉ ଗୋଟେ ଏଇ ସିଧାରେ ଗୋଟେ ଲଗେଇଦେ, ଆଉ ସେଇ ସିଧାରେ ଗୋଟେ, ଆଉ ଟିକେ ବଢେଇଦେ ସେପଟୁ। ଆଉ ଗୋଟେ ସେଇ ସିଧାରେ ଗୋଟେ ଲଗେଇଦେ। ବାସ୍, ହେଇଗଲା। ତଥାପି ଟିକେ ଛିଞ୍ଚା ମାରିଦେ ଟିକେ ପାଣି ଟିକେ। ବାସ୍। ଆଉ ବିଲାତି ଗଛ ଲଗା ସରିଗଲା। ବିଲାତି ଗଛ ନା ଗଞ୍ଜେଇ ଗଛ? ଗଞ୍ଜେଇ ଗଛ ବୋଧେ। ଆଦି ଖାଇବ ନା ଖାଇବନି? ତା 9ଟା ହେଇଗଲାଣି ଯେ, 9ଟା ପାରି ହେଇଗଲାଣି, 10ଟା ଖଣ୍ଡେ ହେଇଗଲାଣି।
ଆଦିବାସୀ ଯାଇଥିଲେ, ଟିକେ ଖାଇ ଦେଇଥିଲେ।
କିସ?
ଲାଗୁନି ଏବେ।
କିସ ଖାଇଥିଲ?
ଖାଇ ନଥିଲେ, ପିଇଥିଲେ ଯାଇକରି।
ଯାଇଥିଲେ, ଟିକେ ପିଇଥିଲେ ଆଉ ପିଇ ପୁଆ କରି ଆସିଲେ।
ଆଦିବାସୀ କୋଲ୍ଡ ଡ୍ରିଙ୍କ।
ଆଦିବାସୀ କୋଲ୍ଡ। ଆଉ ଏବେ ଯିବା, ବଟଲି ମଟଲି ଧରିକିନା ଦେଖିବା।
ଆଉ ଗୋଟେ ଗାଇସ୍ ଦେଖଉଛି, ଏଇଟା ଗୋଟେ ନୂଆ ଜିନିଷ।
ଆମର ନୂଆ ଜିନିଷ ନୁହେଁ, ବହୁତ ଲୋକ ଜାଣିଛନ୍ତି। ସେଟା କଣ କୁହନ୍ତି?
ଆପଣ ମାନେ ଜାଣିନଥିବେ ହେଲେ।
ଏଟା କଣ? ଓହୋ, କାଇ। ଏଟା କାଇ ଦେଖିବ ତ, ଘରୁ ନେଇ ଆସିଥିଲେ, କାଇ ଝାଡ଼ିତେ ଯାଇଥିଲେ, ସବୁ ନେଇ ଆସିଥିଲେ କାଇ। କିନ୍ତୁ ଅଧିକାଂଶ ଜାଗାରେ କୁହନ୍ତି କାଇକୁ କୁରକୁଟି କୁହନ୍ତି, କିନ୍ତୁ ଆକ୍ଚୁଆଲି ଓଡ଼ିଆରେ ଆକୁ କାଇ କୁହନ୍ତି। ମୟୂରଭଞ୍ଜ ଜିଲ୍ଲା ଗୁଡ଼ାର ଯେତିକି ଅଧିକାଂଶ ଲୋକ ଆଉ କୁରକୁଟି କୁହନ୍ତି। କୁରକୁଟି ଏଥିପାଇଁ କୁହନ୍ତି, କୁରକୁଟି ଶବ୍ଦଟା ହେଉଛି ଆଦିବାସୀ ଶବ୍ଦ, ଆଦିବାସୀ କୁରକୁଟି କୁହନ୍ତି। ସେ କୁରକୁଟିକୁ ଓଡ଼ିଆ ମାନେ ବି ଆଜିକାଲି କୁରକୁଟି କହୁଛନ୍ତି। ଆକ୍ଚୁଆଲି ଏଇଟା କୁରକୁଟି ନୁହେଁ, ଏଇଟା ହେଉଛି କାଇ।
ଆକୁ ଯଦି ଧଣିଆ ପତ୍ର ସାଥିରେ ମିଶେଇକି ଚଟଣି କରିବ, ବଢିଆ ଲାଗିବ।
ଆମର ଏପଟେ ଓଡ଼ିଆ ମାନେ ବି ଖାଆନ୍ତି ଆଜ୍ଞା।
ଲଙ୍କା।
ଆଉ ଆମର ଅଧା ଆଦିବାସୀ ଯେ ଏଇଗୁଡା ଯେ କୁହନ୍ତି ହାଉ।
ବନଉଛେ ତ ଆଉ।
ଦେଖା ବଢିଆ ଜିନିଷ। ଦେଖା।